ଘରେ ଯେତେବେଳେ ଛୋଟ ପିଲାଟି ଭାତ, ତରକାରୀ ଏସବୁ ଖାଇବାକୁ ଲାଗିଯାଏ ନା, ସେତେବେଳେ ସବୁ ମାନେ ବାପା ମାଆଙ୍କର ଇଚ୍ଛା ହୁଏ ଯେ ଛୁଆକୁ ଟିକେ କିଛି ଭଲ ମନ୍ଦ ଖୋଇବା, କ'ଣ ଖୋଇବା। ଆଉ ମାଛ ଯଦି ଖୁଆଇବ, ସେଥିରେ କଣ୍ଟା କମ୍ ଥିବ। ତ ଆମ ଘରକୁ ଆଜି ଯେଉଁ ମାଛଟା ଆସିଥିଲା, ସେଇଟା ଗୋଟେ ବଢ଼ିଆ ମାଛଟା, ମୋର ବହୁତ ପ୍ରିୟ। ଆଉ ବହୁତ ଦିନ ପରେ ସେ ମାଛଟା ଆସିଛି। ଏଟାକୁ କେଉଁ ମାଛ କୁହନ୍ତି, ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ। ଆମର ଏପଟରେ ତ ବାପା କହୁଥିଲେ କି ନାଲି ଶିଳା ବୋଲି। ସେ ଯାହା ବି ହଉ, ଏ ମାଛଟା କିନ୍ତୁ ବହୁତ ଖାଇବାକୁ ବହୁତ ଟେଷ୍ଟି। ଏଇଟା ସମୁଦ୍ରୀ ମାଛ, ଆଉ ବହୁତ ଦିନ ପରେ ଆସିଛି। ଏମିତି ତ ଶିଳା ଆସେ, କିନ୍ତୁ ଏଇଟା ଟିକେ ନାଲିଆ ନାଲିଆ ଶିଳାଟା, ତା ମଝିରେ ଗୋଟେ ଶିରା ଦାଗ ଭଳିଆ ପଡ଼ିଥାଏ। ଆଉ ସେଇଟା ନା ଥରେ ମୁଁ ଆଣିଥିଲି ସେ ମାଛବାଲାଙ୍କଠୁ, ଆଉ ସେ ମାଛଟା ରୋଷେଇ କରିଥିଲି, ବହୁତ ଟେଷ୍ଟି ଲାଗିଥିଲା। ତ ଆଜି ଯେହେତୁ ମିଳିଗଲା, ମୁଁ କହିଲି, ବାପା, ଏଇ ମାଛ ନେବା, ଏଥିରେ କଣ୍ଟା ବି ବହୁତ କମ୍, ଆଉ ଆମ ଗୁଡୁ ବି ସେମିତି ଖାଇଦେବ। ଆମ ପୁଅ ଯେବେଠୁ ମାଛ ଖାଇବାକୁ ଲାଗିଲାଣି, ସବୁବେଳେ ଏଇ ଶିଳା ମାଛ, ମାନେ ଅଳ୍ପ କଣ୍ଟା ଥିବା ମାଛ, ଗୋଟିଏ କଣ୍ଟା ଥିବ, ସେମିତି ମାଛ ସବୁ ରଖାଯାଉଛି। ତ ସକାଳୁ ଗାଧେଇ ନଥିଲି, ମାଛ ରଖା ହେଇଥିଲା। ମାଛକୁ ଅଗାଧୁଆ ବେଳେ ମୁଁ ସଫା କରିଥିଲି। ଆଉ ଗାଧେଇ ପାଧେଇ ସବୁ କାମ ସାରିଲା ପରେ ମୁଁ ଚାଲି ଆସିଥିଲି ମାଛ ତରକାରୀ ରୋଷେଇ କରିବି ଯେତେବେଳେ। ଆଉ ଗୁଡୁ ଏପଟରେ ଦେଖନ୍ତୁ, ସେ ତାର ତା ତରକାରୀ ରୋଷେଇ କରି ମୋତେ ଟେଷ୍ଟ କରିବାକୁ ଆଣିଛି ଦେଖିବାକୁ। ମୁଁ ଖାଲିଟାରେ କହିଲି, ବଢ଼ିଆ ଲାଗୁଛି ଗୁଡୁ। ମୋ ପାଖରୁ ଦେଖି ଦେଖିକି ସିଏ ବି ଏମିତି ରୋଷେଇବାସ ଏଣୁ ତେଣୁ ବସିକି କରିଦେଉଛି, କରିଦେଇକି ଆଣୁଛି ଟେଷ୍ଟ କରିବାକୁ, କେମିତି ଲାଗିଛି କହ। ଲୁଣ ଯଦି କମ୍ କହିବ, ସାଙ୍ଗେ ସାଙ୍ଗେ ଲୁଣ ଟିକେ ଏମିତି କ'ଣ ଟିକେ ବାଲି ନେଇକି ପକେଇଦେବ। ଏମିତି ସବୁ କରୁଛି ସିଏ। ଆଉ ତ ତା ପସନ୍ଦର ଆଜି ମାଛ ତରକାରୀଟେ ହେବ। ଜାଣିଥିବେ ତ, ଛୋଟ ପିଲା ଥିବ ମାନେ ଲଙ୍କାର ଏଠି ପ୍ରଶ୍ନ ନାହିଁ। ତ ମାଛ ଯେହେତୁ ଖରାପ ହେଇଯିବ କୁଆଡ଼େ, ସେଥିପାଇଁ ମୁଁ ସକାଳୁ ପ୍ରଥମେ ମାଛଟାକୁ ଆଗ ଭାଜିଦେଲି, ତାପରେ ପଛେ ମସଲା ବାଟିବି, କାହିଁକିନା ମାଛ ନଷ୍ଟ ହେଇଗଲେ ଆଉ ତରକାରୀର ଟେଷ୍ଟ କିଛି ରହିବନି। ତ ମାଛ ଭାଜିକି ପଛେ ରଖିଦେବେ, ଯେତେବେଳେ ରୋଷେଇ କରିବା ଅଛି କରିବେ। ତ ସେଥିପାଇଁ ଏପଟରେ ନେଇଯାଇଛି ମସଲାରେ ସୋରିଷ, ଅଦା, ଜିରା, ରସୁଣ, ପିଆଜ, ଟମାଟୋ ଟିକେ ଅଧିକା ନେଇଛି ଆଉ ଧନିଆ ପତ୍ର। ଆପଣମାନେ ଲଙ୍କା ପକାଇବେ, ଆପଣମାନଙ୍କ ଘରେ ଯଦି ପିଲା ନଥିବେ। ତ ଆମ ଘରେ ଛୋଟ ପିଲାଟା ଅଛି, ସେଥିପାଇଁ ଲଙ୍କା ପକାଉନୁ। ତା ପାଇଁ ଯେହେତୁ ସ୍ପେଶିଆଲ ଆଜି ମାଛ ତରକାରୀଟା ହେଉଛି। ତା ସାଙ୍ଗରେ ହେଉଛି ଆଳୁ। ଆଳୁ ନଥିଲେ ସେ ଭାତରେ ଟିକେ ଗୋଳେଇକି ଖାଇଲେ ତାକୁ ଟିକେ ଭଲ ଲାଗେ। ତ ଆଳୁ ମୁଁ ପ୍ରଥମରୁ ସିଝେଇକି ରଖିଦେଇଥିଲି, ତାକୁ ଭଲସେ କାଟି ଦେଇକି ରଖିଦେଇଛି। ତ ସେଥିରେ କଞ୍ଚା ଅଂଶଟା ତା ଦେହରୁ ପଳେଇଯିବା ପାଇଁ ମୁଁ ଟିକେ ସେ ଯେଉଁ ମାଛ ଭଜା ତେଲ ଥିଲା, ସେଇ ତେଲରେ ଟିକେ ଲୁଣ ହଳଦୀ ପକେଇକି ସେ ମାନେ ଯେଉଁ ଆଳୁ ଗୁଡ଼ାକୁ ଭଲସେ ଭାଜିଦେବି। ଦେଖନ୍ତୁ କେମିତି ଭାଜି ଦେଇଛି। ତ ସେଇ ଆଳୁ ଗୁଡ଼ା ଟିକେ ଭାଜିଦେଲେ ନା, ତା କଞ୍ଚା ଗନ୍ଧଟା ପଳେଇଯାଏ ଆଉ ଆଳୁଟା ବହୁତ ଭଲ ଲାଗେ। ତ ଏବେ ଚାଲି ଆସିବା, ଏବେ ମସଲା ପ୍ରସ୍ତୁତ କରିବା। ତେଲ ପକେଇକି ମୁଁ ଟିକେ ଚିନି ପକେଇଲି। ଚିନିରେ କଲର୍ ବାହାରି ଆସିଲା ପରେ ଆମେ ପିଆଜ ପକେଇବା। ପିଆଜଟା ଭଲସେ ନାଲି ଭଳିଆ ଭାଜିଦେବେ। ଯେହେତୁ ଏଥିରେ ସୋରିଷ ପଡ଼ିଛି, ତ ପିଆଜଟା ଭଲସେ ଭାଜିବେ। କଞ୍ଚାଳିଆ ରହିଲେ ପିଆଜଟା ଜମା ବି ଭଲ ଲାଗିବ ନାହିଁ, ମାନେ ତରକାରୀଟା ଭଲ ଲାଗିବନି। ତ ତାପରେ ଦେଖନ୍ତୁ, ମୁଁ ଯେହେତୁ ସୋରିଷ ପକେଇଛି, ସୋରିଷ ମସଲା ଯେଉଁ ପିତା ଲାଗେ ସବୁ ବହୁତ ଜଣ କୁହନ୍ତି, ତ ଏମିତି ଆଗ ଟମାଟୋ ପକାଇଦେବେ। ଟମାଟୋରେ ଲୁଣ ହଳଦୀ ପକେଇକି ନରମି ଆସିଲା ପରେ ଆପଣ ସେଥିରେ ସୋରିଷ ମସଲା ବଟା ପକାଇବେ। ସେ ଜମା ବି ପୋଡ଼ିବନି କି ତରକାରୀରେ ସୋରିଷଟା ପିତା ହିଁ ଜମା ଲାଗିବନି। ତ ମୋତେ ବହୁତ ଜଣ ପଚାରନ୍ତି ନା, ସୋରିଷଟା ପକାଇଲେ କାହିଁକି ପିତା ଲାଗେ, କେମିତି ପକାଇଲେ ଠିକ୍ଠାକ୍ ଲାଗିବ? ତ ଆମେ ଯଦି ତେଲରେ ସାଙ୍ଗେ ସାଙ୍ଗେ ସୋରିଷକୁ କଷିବା ନା, ସେଇଟା ପିତା ଲାଗିବ। ଯଦି ଟମାଟୋ ପକାଇ ଦେଇକି ଆଉ ତାପରେ ଟମାଟୋ ହେଇସାରିଲା ପରେ ଏମିତି ପକାଇବା ସୋରିଷ ବଟା, ତାହେଲେ ସେଇଟା ଆଉ ପିତା ଲାଗିବନି, ଯେମିତିକି ମୋ ବାପା ବନାନ୍ତି। ଆଉ ମୁଁ ସେଥିପାଇଁ ଆପଣମାନଙ୍କୁ କହିଲି। ଦେଖନ୍ତୁ, ମସଲା ଆମର ଭଲସେ ହେଇଗଲା ପରେ ମୁଁ ସେଥିରେ ଆଳୁ ପକାଇକି ଭଲସେ କଷି ନେବି, କାରଣ ଭଲସେ କଷିଲେ ହିଁ ସେଇଟା ଭଲ ଟେଷ୍ଟି ଲାଗିବ। ତ କଷା ହେଇଗଲା ପରେ ଗରମ ପାଣି, ଫୁଟା ପାଣି ଆପଣ ପକାଇ ପାରନ୍ତି। ମୁଁ ଏଠି କଞ୍ଚା ପାଣି ପକାଇଦେବି, ଯେହେତୁ ମୁଁ ଚୁଲିରେ ବନାଉଛି। ହୁଡୁକା ଜାଳ ଦେବି, ସାଙ୍ଗେ ସାଙ୍ଗେ ଫୁଟି ଆସିବ। ଦେଖନ୍ତୁ, କହିତେ କହିତେ ସାଙ୍ଗେ ସାଙ୍ଗେ ଫୁଟି ଆସିଲାଣି ମୋର ତରକାରୀ। ସାଙ୍ଗେ ସାଙ୍ଗେ ଏବେ ମାଛ ଭଜାଟା ଯେଉଁ ମୁଁ ରଖିଥିଲି, ସେଇ ମାଛ ଭଜାକୁ ଏଥିରେ ପକାଇକି କିଛି ସମୟ ପାଇଁ ଟିକେ ଫୁଟେଇ ନେବା। ଯେହେତୁ ମାଛଟା ଭଜା ହେଇକି ରହିଥିଲା ଟିକେ ସକାଳୁ, ତ ସେ ପାଣିରେ ଝୋଳରେ ମିଶିଲେ ଝୋଳଟା ଟେଷ୍ଟି ଲାଗିବ। ତ ତାକୁ ମୁଁ ଭଲସେ ବୁଡ଼େଇ ଦେଇଛି ମାଛ ଗୁଡ଼ାକୁ ସବୁ ଭଲସେ ଏମିତି ଗୋଳେଇ ଦେଇକି ତାକୁ ଏବେ ଘୋଡ଼େଇକି ରଖିଦେବି। ଟିକେ ଘୋଡ଼ଣୀ ଦେଇ ଗୋଟେ ଘୋଡ଼େଇ ଦେଲେ ସେ ମାଛ ତରକାରୀଟା ଟେଷ୍ଟି ଲାଗେ। ବହୁତ ଜଣ କୁହନ୍ତି ଆଇଁଷିଆ ସ୍ମେଲ୍ ହେବ। ନାଇଁ ନାଇଁ, ଆଇଁଷିଆ ସ୍ମେଲ୍ ହେବନି, ଅଳ୍ପ ସମୟ ପାଇଁ, ବେଶୀ ସମୟ ପାଇଁ ନୁହଁ। ଦେଖନ୍ତୁ, ମାଛ ତରକାରୀ ପୁରା ଭଲସେ ଫୁଟିଯାଇଛି, ମାଛ ବି ପୁରା ରେଡ଼ି ଆଉ ଲୁକ୍ରେ ବହୁତ ବଢ଼ିଆ ହେଇଛି। ତା ଦେହରେ ଟିକେ ଧନିଆ ପତ୍ର ପକାଇ ଦେଇଛି। ଆପଣ ଚାହିଁଲେ ଟିକେ କିଛି ଗରମ ମସଲା ପକାଇ ପାରିବେ। ମୁଁ ଗରମ ମସଲା ପକାଇନି। ଆଉ ଟିକେ ସୋରିଷ ତେଲ ଚାରିଆଡ଼େ ଟିକେ କଞ୍ଚା ସୋରିଷ ତେଲ ଟିକେ ପକାଇଦେବେ। ମୁଁ ଯେଉଁଟା ପକାଇଥିଲି ଆପଣମାନଙ୍କୁ ଦେଖେଇନି। ବହୁତ ଟେଷ୍ଟ ଲାଗିବ। ଆଉ ମୋ ପୁଅ ଆଜି ଫିନିଶ୍ କରିଛି ସବୁ ଭାତ। ଗୁଡୁ, ମାଛ ତରକାରୀଟା କେମିତି ଥିଲା? କେମିତି ଥିଲା? ବଢ଼ିଆ ବଢ଼ିଆ।